ପରିବେଶ ସୁରକ୍ଷା ପାଇଁ ଦେଶବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସାଇକେଲରେ ଭାରତ ଭ୍ରମଣ କରୁଛନ୍ତି ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର 35 ବର୍ଷୀୟ ଯୁବକ ରବିନ ସିଂ। ଗତ ଅକ୍ଟୋବର 6 ତାରିଖରୁ ସେ ସାଇକେଲ ଯୋଗେ କନ୍ୟାକୁମାରୀରୁ ବାହାରି ଢେଙ୍କାନାଳ ଯିବା ରାସ୍ତାରେ ଆସି ଆଠଗଡ଼ରେ ପହଞ୍ଚିଥିଲେ। ଆଠଗଡ଼ ବିକାଶ ପରିଷଦ, ରଘୁନାଥ ବଜାର କମିଟି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତାଙ୍କୁ ବିଶ୍ୱନାଥ ବିଦ୍ୟାପୀଠକୁ ପାଛୋଟି ନିଆଯାଇଥିଲା। ସେଠାରେ ଜାତିର ପିତା ମହାତ୍ମା ଗାନ୍ଧୀ, ରାଜା ବିଶ୍ୱନାଥ ଦେବ ବର୍ମା, ଗୁରୁଜୀ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଣିପାତ କରିଥିଲେ।
मेरा नाम रॉबिन सिंह है। मैं डिस्ट्रिक्ट इटावा, उत्तर प्रदेश से हूँ। एक ही लक्ष्य है, पर्यावरण को बचाने के लिए अवेयरनेस करना, जन जागरूक करना।
कब जर्नी आरंभ किया है?
हमने 6 अक्टूबर 2022 को कन्याकुमारी से साइकिल से जर्नी यात्रा आरंभ किया।
और कितना दूर जाएंगे?
कुल 60,000 किलोमीटर की दूरी तय करेंगे।
अभी तक कितना किलोमीटर?
अभी तक 7,000 किलोमीटर हो गया है।
लक्ष्य क्या है?
लक्ष्य है, पर्यावरण को बचाने के लिए हम सबको एक होकर के उसके बारे में चिंतन करके, उसके बारे में प्रयास करके, उसको बचाने के लिए अथक से अधिक प्रयास करने की आवश्यकता है।
ପରିବେଶ ଯେଉଁଭଳି ଧୀରେ ଧୀରେ ଦୂଷିତ ହେଲାଣି, ସତର୍କତା ଅବଲମ୍ବନ ନ କଲେ ଜୀବଜଗତ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ। ଏଣୁ ସମସ୍ତେ ଗଛ ଲଗାଇବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ସମୟରେ ସେ ଭାରତରେ 60,000 କିଲୋମିଟର ଯାତ୍ରା କରି ସମସ୍ତ ରାଜ୍ୟ ଭ୍ରମଣ କରିବେ ବୋଲି କହିବା ସହ ଆଜି ସୁଦ୍ଧା ସେ 103 ଦିନରେ 7,000 କିଲୋମିଟର ଯାତ୍ରା କରି ପାଞ୍ଚଟି ରାଜ୍ୟର 95 ଜିଲ୍ଲା ଭ୍ରମଣ କରିସାରିଲେଣି ବୋଲି ପ୍ରକାଶ କରିଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।